ମଦ୍ୟପ ଶିକ୍ଷକଙ୍କର ମାଡ଼ରେ 16 ଛାତ୍ରଛାତ୍ରୀ ଲହୁଲୁହାଣ। ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଅଡବା ଥାନା ଡେଙ୍ଗେସଖାଲ ଗାଁରୁ। ପୀଡ଼ିତ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହିତ ମଦ୍ୟପ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ଲଦିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜଗଦୀଶ ବେହେରା ଅପରାହ୍ନ 3ଟାରେ ମଦ୍ୟପାନ କରି ଡେଙ୍ଗେସଖାଲ ଗାଁର ସ୍କୁଲକୁ ଯାଇଥିଲେ। ସେଠାରେ କ୍ଲାସରୁମ୍ରେ ପଶି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଆଳ କରି ପ୍ରଶ୍ନ ପଚାରିଥିଲେ। ତେବେ ଉତ୍ତର ନ ମିଳିବାରୁ ଛାତ୍ରଛାତ୍ରୀଙ୍କୁ ବାଡ଼ିରେ ସେ ନିର୍ଧୁମ ମାଡ଼ ମାରିଥିଲେ। ଛାତ୍ରଛାତ୍ରୀଙ୍କର ଚିତ୍କାର ଶୁଣି ସ୍କୁଲରେ ନିକଟରେ ଥିବା ଜଣେ ଅଭିଭାବକ ଆହତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ଅଡବା ମେଡିକାଲରେ ଭର୍ତ୍ତି କରିଥିଲେ। ଡେଙ୍ଗେସଖାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏନେକି ଥାନାରେ ଅଭିଯୋଗ କରିବା ସହିତ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆସିକି ମଦ ପିଇ ବହୁତ ସାନ ପିଲାକୁ ବହୁତ ବାଡ଼େଇଲେ।
କୋଉଠି ବାଡ଼େଇଲେ ସବୁ?
ଜଙ୍ଘରେ, ହାତରେ, ଗୋଡ଼ରେ, ମୁଣ୍ଡରେ, ପିଠିରେ ବହୁତ ଆଘାତ ହେଇଛି।
ଗ୍ରାମର ସେ ଜଣେ ଅଭିଭାବକ, ତାର ଦୁଇଟା ଛାତ୍ରୀ ଆମ ପାଖରେ ପାଠ ପଢ଼ୁଛନ୍ତି, ଜଣେ ପ୍ରଥମ ଶ୍ରେଣୀ ଆଉ ଜଣେ ତୃତୀୟ ଶ୍ରେଣୀ। ସେମାନଙ୍କୁ ଦେଖା କରିବା ପାଇଁ ଆସି କିଛି ପଢ଼ାଇବାର ମାନେ ଆଳ ଦେଖାଇ ପିଲାମାନଙ୍କୁ ପ୍ରଶ୍ନ ପଚାରିଥିଲେ। ପିଲାମାନେ ଠିକରେ ଉତ୍ତର ନ ଦେଇପାରିବାରୁ ସେମାନଙ୍କୁ ବାଡ଼ାଇଥିଲେ।
ନାଇଁ, ଆକ୍ଚୁଆଲି ମୁଁ ସେ ସ୍କୁଲ ଆଡ଼େ ଯାଇନଥିଲି ସାର୍। ମୁଁ ଟିକେ ପିଇ ଦେଇଥିଲି। ଆକ୍ଚୁଆଲି ମୁଁ ଟିକେ ପିଇ ଦେଇଥିଲି। ତ ବାଇ ମିଷ୍ଟେକ୍ରେ ଯଦି ମୁଁ ଛୋଟ ପିଲାମାନଙ୍କକୁ ଶିକ୍ଷା ଦେଲା ବେଳେ କେତେଟା ଜିନିଷ କହିଥିବି ମୁଁ ନିଶ୍ଚିନ୍ତ। ମୁଁ କାରଣ ପିଇଥିଲି, ମୁଁ କେଉଁଠି ଗଲି କ'ଣ କିଛି ଏତେ ଜିନିଷ ମୁଁ ଜାଣିନି। ସେ ସ୍କୁଲକୁ ଯିବା ପାଇଁ ମୋର ମତଲବ ବି ନଥିଲା, କିନ୍ତୁ ଯାଇଥିବି, ମୋ ଗାଁ ଭଳିଆ ଅଛି ତ ସେ ପାଖରେ ମୁଁ ଯାଇଥିବି ବି। ମୁଁ ବାଡ଼ିରେ ବାଡ଼େଇଛି ନା କ'ଣ କେଉଁଠି ବାଡ଼େଇଛି ମୁଁ ଜାଣିନି, କିନ୍ତୁ ବାଡ଼େଇଥିବି ଯଦି ଭଲ ଶିକ୍ଷା ପାଇଁ କେତେଟା ଜିନିଷ ବାଡ଼େଇଥିବି। ଥାନାକୁ ଏଇଟା ଏକା ସେମାନେ ଗାଁରେ ଯେଉଁ ଅଭିଯୋଗ କଲେ, ମୁଁ ବି ଏଇଟା ଜାଣିନଥିଲି। ଆସିଲେ ପୋଲିସ ଷ୍ଟେସନକୁ ଡାକିଲେ, ଯେମିତି ମୁଁ ଆଇଲି।
ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ମୋହନା ପ୍ରତିନିଧି ମିହିର ଜ୍ୟୋତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମିହିର, ଶିକ୍ଷକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କିଭଳି ଭାବରେ ସେ ନିଜର ଭୁଲକୁ ସ୍ୱୀକାର ମଧ୍ୟ କରିଛନ୍ତି। ଏ କ'ଣ ତାଙ୍କର ପ୍ରଥମ ଏଭଳି ଘଟଣା, ଏଭଳି ଆଚରଣ ପ୍ରଥମ ଥିଲା ନା ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ତାଙ୍କ ନାଁରେ ଆସୁଥିଲା? ଆକୁ ନେଇକି କେମିତି କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ସୂଚନା କ'ଣ? ଯଦିଓ ଅଟକ ରଖିଛି ପୋଲିସ ବର୍ତ୍ତମାନ ସମ୍ପୃକ୍ତ ଶିକ୍ଷକଙ୍କୁ।
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ କହିବା ଏକ ଅଭାବନୀୟ ଘଟଣା। ଏ ଘଟଣାକୁ ସମସ୍ତ ସ୍ଥାନରେ ନିନ୍ଦା କରୁଛନ୍ତି, ଯିଏ ବି ଶୁଣୁଛି ଘଟଣାଟାକୁ ନିନ୍ଦା କରୁଛନ୍ତି। ଯେହେତୁ ଜଣେ ଶିକ୍ଷକ ସେ ଅନ୍ୟ ଏକ ସ୍କୁଲକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ନିର୍ଧୁମ ମାଡ଼ ମାରିବା ଘଟଣା କୁ ବିଭିନ୍ନ ମହଲ ନିନ୍ଦା କରାଯାଉଛି। ଗତକାଲି ଯେଉଁ ଅପରାହ୍ନ ପ୍ରାୟ 3:30 ସମୟରେ ଯେଉଁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଯେଉଁ ଡେଙ୍ଗେସଖାଲ ଗାଁ ରହିଛି, ସେ ଗାଁର ଯେଉଁ 3:30 ସମୟରେ ଯେଉଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଖେଳ ଛୁଟି ଥିଲା, ଖେଳ ଛୁଟି ସମୟରେ ପିଲାମାନେ ଖେଳୁଥିଲେ। ସେହି ସମୟରେ ଯେଉଁ ଲଦିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ଶିକ୍ଷକ ଅଛନ୍ତି ଜଗଦୀଶ୍ୱର ବେହେରା, ସିଏ ସ୍କୁଲକୁ ଯାଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେ ଡାକିଥିଲେ, ପାଠ ପଢ଼େଇବି ବୋଲି କହିଥିଲେ। ତ ପାଠ ପଢ଼ା ଆଳରେ ସେ ପଢ଼େଇବା ସମୟରେ କିଛି ପ୍ରଶ୍ନ ପଚାରିଥିଲେ, ପିଲାମାନେ ଉତ୍ତର ଦେଇପାରିନଥିଲେ। ଫଳରେ ସେ କ'ଣ ଉତ୍କ୍ଷିପ୍ତ ହେଇକି ଛାତ୍ରଛାତ୍ରୀମାନଙ୍କୁ ନିର୍ଧୁମ ଭାବରେ ବାଡ଼ିରେ ମାଡ଼ ମାରିଥିଲେ। ଘଟଣା ଯେତେବେଳେ ଘଟିଲା ସେତେବେଳେ ଯେଉଁ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି ଡେଙ୍ଗେସଖାଲର, ସେ ମଧ୍ୟ ଘଟଣାକୁ ବିରୋଧ କରିଥିଲେ, କିନ୍ତୁ ବିରୋଧ ସତ୍ତ୍ୱେ ସିଏ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିବାରେ ନିବୃତ୍ତ ହୋଇନଥିଲେ। ଏ ପ୍ରକାର କି ଯେଉଁ ସ୍ଥାନୀୟ ଯେଉଁ ଅଛନ୍ତି, ଅଭିଭାବକ ଅଛନ୍ତି, ସିଏ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିକିରି ଯେଉଁ ଅଡବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ସେମାନଙ୍କ ଚିକିତ୍ସା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ସେ ଗୁରୁତର ଭାବରେ ଆହତ ହେଇଥିଲେ। ଅନ୍ୟ ଯେଉଁ 16 ଜଣ ଛାତ୍ରମାନେ ଥିଲେ ସେମାନଙ୍କର ଶରୀରର ବିଭିନ୍ନ ଅଂଶରେ ଆଘାତ ଲାଗିଥିଲା। ତେବେ ଘଟଣା ଘଟିବା ପରେ ବିଓ ମଧ୍ୟ ଯାଇଛନ୍ତି, ମେଡିକାଲ ଯାଇଥିଲେ ବୁଝିବା ପାଇଁ। ଏ ଘଟଣାକୁ ସମସ୍ତ ସ୍ତରରେ ନିନ୍ଦା କରାଯାଉଛି, ପୋଲିସର ଅଭିଯୋଗ ହେଇଛି ଏବଂ ବର୍ତ୍ତମାନ ପୋଲିସ ଯୋଉ ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି।
ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଅସନ୍ତୋଷ ନିଶ୍ଚିତ ଭାବରେ ଆସିବା ସ୍ୱାଭାବିକ ଶିକ୍ଷକଙ୍କର ଏଭଳି ଆଚରଣ ପରେ। ଧନ୍ୟବାଦ ମିହିର ଜ୍ୟୋତି, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।